ୟାପରେ ଆମେ ରେଡ଼ି ହେବା। କେଉଁଠି ଯିବୁ ଧନ? ଭଦ୍ରକ ଗାଁକୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ, ଯିବୁ ଭଦ୍ରକ ପିରାହାଟ, କାହିଁକିନା ଆମ ଠାକୁ ମାଆଙ୍କର କାଲି ଅଛି ବର୍ଷିକିଆ। ମମି ଆଗରୁ ପଳେଇ ଯାଇଛନ୍ତି। ଆମେ ଆଜି ଆଦି, ତା ବାବା, ମୁଁ ଆଉ ଡାଡ଼ି ଯିବୁ। କାଲି ଯେହେତୁ ବର୍ଷିକିଆ ଅଛି, ଆମେ ଆଜି ଏବେ ଟାଇମ୍ ପ୍ରାୟ 4ଟା ହେଇଛି, ଆମେ ଏବେ ବାହାରି ଯାଉଛୁ। ବାହାରିବା, ମୋର ତ ପୁରା ରେଡ଼ି ହେଇଗଲି ମୁଁ, ଆଉ ଆଦିକି ବି ତ ରେଡ଼ି କରିଦେଇଛି। ଆଉ ଯେହେତୁ ଆସ ଯିବା, ଆସ। ସରିଲାଣି, ରେଡ଼ି ହେଇସାରିଲାଣି।
ନା, ଖୋଲା ଯିବା। 1, 2, 3, 4 ଏମିତି କହିବି ନା। କାଇଁ କହୁଥିଲି ନା ନା।
ବାଏ। ସେଇଆ, ତୁ ଯାଇକି ଆଗେ ଯେମିତି ବସି ଯାଇଛୁ, ଆମେ ଯିବୁନି, ତୁ ଏକୁଟିଆ ଯିବୁ।
ବସ, ଭିଡ଼ିଓର ଦରକାର ନାହିଁ। ବସ ତ କରଉଛ କାହିଁକି? ଏଇଟା ହେଲା ମୁସ୍କିଲ ରାସ୍ତା। ଲୋ।
କହିଦେଇ କହିଲା, ଚିନ୍ତା କରନି। ମୁଁ ଏବେ କାଲି ତ ଅଗଷ୍ଟ 15 ଆମେ ରବିବାର।
ହଉ, ସଜା ହେଇଛି। ଏଇ ସଜା।
When you can get it every month. More money in the account means more interest and many more coffee runs.
ଗୀତ ବାଜୁ ନାହିଁ କାହିଁକି?
ଫାଇନାଲି ଆସିକି ତାପରେ ଘରେ ପହଞ୍ଚିଗଲୁ। ସନ୍ଧ୍ୟା ପ୍ରାୟ 6:30, 7ଟା ହେଇଗଲାଣି। ଆଉ ଘର ତ ପୁରା ପନିପରିବାରେ ପୁରା ଭର୍ତ୍ତି ଜିନିଷ ଦେଖିପାରୁଥିବେ। କାଲି ଯେହେତୁ ବର୍ଷିକିଆ ଠାକୁମାଙ୍କର ଅଛି। ଆଉ ଏଠି ଆମର ସବୁ ଛୁଆ ମୋବାଇଲର ପୁରା ବିଜି, ଆଉ ଆଦି ବି ତାଙ୍କ ସହିତ ତାଙ୍କର ଗୋଟେ ପାର୍ଟ ହେଇଗଲା। ମିଶିକି ତାଙ୍କର ପୁରା ଏନ୍ଜୟ ଚାଲିବ। ଆଉ ତାପରେ ଯିବା ଉପରକୁ। ଭିଡ଼ିଓଟି ମୁଁ ଏଇଠି ରଖ।